ସେ ଚାଲୁ, ଜୋର ସେ ଚାଲୁ। Yes. ସମସ୍ତେ ଦେଖ, ଆଜି ମୋ ମାମଜି ଫାଇଟ୍ କରୁଛନ୍ତି ବର୍ତ୍ତମାନ ସାଙ୍ଗରେ। ପାସ୍ କରିବା ପାଇଁ ମାମଜି ଫାଇଟ୍ କଲେ।
ପୁରା ଖୁସ୍। ଟିକେ ସାର ଦେଇ ଦିଆ ହେଲା ବେଳକୁ ହେଲା, ନହେଲେ ସବୁ ଯାକ ଫଙ୍ଗସ୍ ହେଇଯାଇଥିଲା ଗଛ ଗୁଡ଼ାକରେ। କେତେ ବଢ଼ିଆ କଲର୍ ହେଇଛି। ସକାଳୁ ନେଇ ଆସିଛ, ନହେଲେ ନେଇଯାଇଥାନ୍ତେ।
ନନା ସେପଟୁ ନେଇଯାଉଛନ୍ତି ନା।
ହୁଁ, ଯାହା ଦେଖ, ହାତ ଗୋଡ଼ ସବୁ ନେଇଯାଉଛନ୍ତି, ଜଣା ପଡ଼ୁନି। ଫୁଲ କ୍ୱାଣ୍ଟିଟି ବି ଜଣା ପଡ଼ୁନି। କେତେ ବଢ଼ିଆ ଦେଖାଯାଉଛି। ଆମ ଠାକୁର ଆଜି ପୂଜା ହେଇଛି। ସବୁ ନେଇଯାଉଛନ୍ତି।
କଳସରେ ଦେଇଦଉଛି।
ହୁଁ, କ'ଣ ହେଲାଣି? ପାଣି ସିପେଜ କରି ଘର ତ ନାହିଁ। ଲାଇଟ୍ ଡେଲି ଜଳୁଛି ବୋଲି ନହେଲେ ଘରେ ପଶି ହୁଅନ୍ତା ନାହିଁ। ମାମା, ଚାଲ, ଜେଜି କରିବୁ ଚାଲ। ଡାଡି ଜି ପୂଜା କରୁଛନ୍ତି, ପୂଜା କରିବୁ ମା। ତୁ ଲାଗି ଯାଇଛୁ, କାନ୍ଦି କାନ୍ଦି ଲାଗି ଯାଇଛୁ। ମାମା ଛୁନୁନି, ଆଙ୍ଗୁଠି ଚୁଚୁଛି, ଛୁନୁନି। ଏ ମା, ମୋ ମା ଛୁନୁନି। କିଏ ଲୋ? କୋନ ପ୍ରିନ୍ସେସ୍ ମାମା, ମୋ ସୁନା ମା, ମୋର କ୍ୟୁଟି ପାଇ, ମୋର ଛୁନା ପ୍ରିନ୍ସେସ୍, ମୋ କିଟି ପାଇ, ମୋ କ୍ୟୁଟି ବେବି, ଉଠେ। ରୁଟି କାମ ସରିଗଲା, କ୍ଷୀର ବସେଇଦେଲି। ମୋ ପାଇଁ ଚାହା ଟିକେ ନେଇଯିବ ନେଇକିରି, ତାପରେ ତାଙ୍କୁ ଖାଇବାକୁ ଦେଇଦେବି। ପାଣି ସାରି ବସେଇ ଦେଇଛି। କିନ୍ତୁ ପାଣି ଆମେ ଗରମ ପାଣି ଯେବେଠୁ କୋଭିଡ଼, ଆଗରୁ ତ ପିଉ, ଛୋଟ ଛୁଆ ସ୍କୁଲ ଯାଉଛି, ଆମେ ଇଆଡ଼େ ସିଆଡ଼େ କ'ଣ ପିଇବ? ଗରମ ପାଣି ପୁରା ଥଣ୍ଡା କରିକି ତାକୁ ଦିଏ। ଚାହା ହେଇଯିବ, ଚାହା ମୁଁ ପିଇଦେବେ। ଏଠି ରୁଟି କରି ରଖିଦେଇଛି, ବାସ୍ ତରକାରୀ ଅଛି, ସେ ଖାଇଦେବେ। ପ୍ରିନ୍ସେସ୍ ଶୋଇଛି, ଉଠିଲେ ତାକୁ ପୁଣି ପୋଛାପୋଛି ଟିକେ କରିବି। ଚାହା ପିଇଦେଲା ପରେ ଇଏ ଅଫିସ୍ ଯିବ। ଅଫିସ୍ ଗଲା ପରେ ତାକୁ ଉଠେଇ ପୋଛାପୋଛି କରିବି। ତାପରେ ସେ ଟିକେ ଖିଆପିଆ କରିଦେଲା ପରେ ତାକୁ ଶୁଆଇକି ଆଉ କ'ଣ ରୋଷେଇ ମୋର କରିବା ପାଇଁ ଆସିବି। ତାପରେ ତାକୁ ଗାଧେଇ ଦେବି। ଏତିକି ଆଜି କାମ ପୁଣି ମୋର। ଚାଲନ୍ତୁ ଚାହା ପିଇବା। ନନା ଭାରି ତରତର ଅଛ। ହଁ, ନନାଙ୍କର ସେଥିପାଇଁ ତରତର। ଚା ପିଇବ? ହଁ, ଚାଲ। ଆଣିଥିଲୁ, ଗୋଟେ କପ୍ ରଖିଦେଉଛୁ। ନନା ଚା ପିଇବେନି, ଚା ପାଇଁ ଡିସ୍କ୍ୱାଲିଫାଇ ହେଇଗଲେ। ଘାଣ୍ଟ, ଶାଗ, ଭାତ।
ମୁଁ କେକ୍ ଦେଖିଲା ମାନେ ସବୁବେଳେ ମୋତେ ଖାଇବା ପାଇଁ ଇଚ୍ଛା ହେଉଛି।
ହୁଁ, ଆଉ ସବୁବେଳେ ଖାଉନୁ କି? ପ୍ରାୟତଃ ଖାଉଛୁ।
ମାମଜି, ଏଇଟା ମୋର।
କାଇଁ?
ମୁଁ ଏଇଟା ଖାଇବି।
ଏଇଟା ମୁଁ ଖାଇବି।
ନାଇଁ, ମୁଁ ଖାଇବି।
ହଉ।
ମାମଜି, ଏମିତି ମନ୍ଥଲି କେକ୍ କଟା ହୁଅନ୍ତା କି?
ହଁ, ମନ୍ଥଲି ତ କଟା ହଉଛି।
ମାନେ ମନ୍ଥଲି ତ କଟା ହଉଛି।
ହଁ, କଟା ହଉଛି, ହଁ।
ହେଲା, ତାପରେ ତା ଇୟରଲି ଯାଇ କଟା ହବ, ତାପରେ ପୁଣି ଆଉ ଗୋଟେ ଇୟର ପାଇଁ ୱେଟ୍ କରିବାକୁ ପଡ଼ିବ ବେବିର, ହେଲା।
କ'ଣ ବୁଝିପାରିଲିନି।
ମାନେ ମାମଜି, ମୋର କହିବାର ମିନିଂ ହଉଛି, ଏବେ ତ ମନ୍ଥଲି କଟା ହଉଛି କେକ୍, ତାପରେ ୱାନ୍ ଇୟର ପରେ ପୁଣି ୱେଟ୍ କରିବାକୁ ପଡ଼ିବ, ଗୋଟେ ଥର କଟା ହବ।
ବୁଝିପାରିଲିନି। କଟା ହବ, ହଁ।
କଟା ହବ, ସେଇଥିରେ ମୁଁ କହୁଛି ଯେ ହଁ, ୱାନ୍ ଇୟର ଯାଇ କଟା ହବ, ତାପରେ ପୁଣି ଏଥିରେ ମନ୍ଥଲି ପୁଣି ଏଥିରେ କଟା ହବ, କେମିତି ଲାଗିବ?
ଏତେ ଖୁସି, କଥା କହିପାରୁନୁ। ହଁ, ଆଉ।
ପ୍ରିନ୍ସେସ୍ ବଡ଼ ହେବା ପର୍ଯ୍ୟନ୍ତ।
ଆଚ୍ଛା, ତୁ ଜଲ୍ଦି ଜଲ୍ଦି ପାଠ ପଢ଼ି ଚାକିରି କରିଦେ, ସବୁ ମନ୍ଥଲି ସେମିତି କାଟୁଥିବୁ, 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 ଗଲା କାଟୁଥିବୁ, ହେଲା, ସେ ପୁରା ବୁଝିବା ପର୍ଯ୍ୟନ୍ତ। ସାରିସାରିଲୁଣି ଥିବ। ମୋର ନେଇଯାଇଛୁ ବୋଧେ।
ତମେ ଯେତିକି ଅଛି ସେତିକି।
ଏଇ ଖଣ୍ଡେ କିଏ ଖାଇଲା? ମୁଁ ଗୋଟେ ଟିକେ ନା ଖାଇଥିଲି।
ନେଇଯାଇଛୁ ନା? କେକ୍ ହେଲେ ତୋର ବାହାଘର ବୋଧେ, ନାଇଁ କି? ହୁଁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ଆମେ ଲଞ୍ଚ କରୁଥିଲୁ। ଏ ପ୍ରିନ୍ସ ଖାଇ ଦେଇଥିଲା। ଡଟର୍ସ ଡେର ଯେଉଁଦିନ କେକ୍ କଟା ହେଇଥିଲା, ସେଦିନ କେକ୍ ଥିଲା। ଖାଇକି ଏଇଠି ଭାତ ଖାଉନି, ତାକୁ ରାଗୁଛନ୍ତି ଇଏ। ଏମିତି ଆମେ କହିଲୁ ଜଲ୍ଦି ଖା, ଖାଉନଥିଲା। ଏମିତି ହେଇକି ପାଟିତୁଣ୍ଡ ହେଲା ତାର ଡାଡ଼ିଙ୍କର। ଆଉ ଏମିତି ଚାଲନ୍ତୁ, ଏସବୁ ଚାଲିଛି।
ଆସିଗଲା ମାମାର କେକ୍। ପ୍ରିନ୍ସେସ୍ ମାମା, ତମର କେକ୍ ଆସିଗଲା।
କେକ୍ ଆସିଗଲା, ଶାଗ ଆସିଗଲା, କ୍ଷୀର ଆସିଗଲା।
କ୍ଷୀର, ଶାଗ କ'ଣ ସେ
ଆଇସ୍ରୁ ବି କେମିତି ଇଏ ଭଳିଆ ବାହାରୁଛି ଦେଖିବା।
କ'ଣ? ଚାଲ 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 ଚାଲ। ଚାଲ।
ଧୂଆଁ ଧୂଆଁ ବାହାରୁଛି।
ଚାଲ। ଏଟା କ'ଣ ହେଲା? ଏଟା କ'ଣ? କ'ଣ?
କାଠି ଆଉ ଧୂପ ପ୍ୟାକେଟ୍।
ସେ ପୁଣି ତାକୁ ନେଇକିରି ଆଇଛି, ରଖିନି ପରିବାକୁ ଧରି ବୁଲୁଛି।
ରଖିଛି ପରିବା ଷ୍ଟାଣ୍ଡ ପାଖରେ।
ପରିବା ଷ୍ଟାଣ୍ଡ ପାଖରେ ତୋ
ଜହ୍ନି। କୋଉଟା?
ଗୋଟେ ଡାଇନିଂରେ ତାର ଚେୟାରରେ କଭର ହେଇକି ଥିବାଟା ଥିବ।
କାହିଁକି?
କାହିଁକି କ'ଣ?
ଅଛି ନା ଆଉ।
କ'ଣ ଅଛି ନା?
ସେମିତି ଅଛି ନା ଆଉ। ଓ ଧୂପ ଆସିଲା। ଏଇଟା ଧୂପ କାଠି, ଏଇଟା ବି ଧୂପ କାଠି।
ଧୂପ କାଠି। ବସ ମାମା, କେକ୍ କାଟିବା, ବସ।
ତାପରେ ସାରିଗଲା, ବସ ଟିକେ।
ବସ, କେକ୍ କାଟିବାନି?
Happy third month, my dear princess.
Happy third month, our princess. ହଁ, ମୁଁ କାଟିଦେବି। ଓ ମାମା, ଓ ମାମା, ଭାଇ କାଟିଦେବ। ଏଇ ଧର, ଡାଡିଙ୍କୁ ଖୁଆଇଦେ। ମାମା, ମୋ ହାତ ଧରିଦେ। ଭାଇ ଖୁଆଇଦେବା। ବାସ୍। ଆଉ ମମଜିକୁ ଚଟେଇ ଦେ। I love you ମାମା। ଏପଟେ ମାମା ହେଲା। ମାମୁଁ ଶୁଖେଇ ଦେଇଛି, ମାମୁଁ ଶୁଖେଇ ଦେଇଛି। ଦେ ମତେ, ଦେ ମତେ ଟିକେ ଦେ। ମାମା, ମୁଁ ବସି କାଟିଥାନ୍ତି, ଶୁଖେଇ ଦେଇଛି। କଣ ହେଲା? କାଲି ନୂଆ ଡ୍ରେସ୍ ପିନ୍ଧିଲୁ, କାଟିଲୁନି। ଆଜି ଏଇଠି କାଟିଦେବା ଆମେ। ହଁ, ଆମର କେକ୍ ଆଉ ମୁହଁ ଠିକ ଦେଖାଯାଉଛି। ଚୋଟିଆ ହେଇକି ଦେଖାଯାଉଛି। ଏଇଠି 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 ହେଲା।
ଇଏ ଯେଠି ବସିଛି।
ମତେ ଟିକେ ଖୁଆଇଦେ, ଟିକେ କାଟିଦେ, ମତେ ଖୁଆଇଦେ। ମୋ ମା ଧରିଦେବ, ମମି ଖୋଇ ଖାଇଦେବେ ନିଜେ ନିଜେ। ୱାଓ, ପୁରା ଟେଷ୍ଟି କେକ୍ ମାମା। ଓ ନାଇଁ ନାଇଁ ନାଇଁ, ହେଲା ହେଲା। Thank you, I love you, my princess. ନିଅ, ହେଇଗଲା ହେଇଗଲା ସେତିକି। ନିଦ ଆସିଲା, ଶୋଇବ। କାଲି ସେମିତି ହେଇକି ରହିଲା, ଦେହଟା ଭଲ ଲାଗୁଛି।
ଇଏ ତ କେକ୍ରେ କ'ଣ ଅଛି? ଏଟା ଡଣ୍ଡା ପିଟାଇ।
Yes. ଡଣ୍ଡା ପିଟାଇ।
ଏଟା ପିଟାଇ।
ଟିକି ଭାଇ।
ଡଣ୍ଡା ପିଟାଇ।
ଟିକି ଭାଇକୁ ଡଣ୍ଡା ପିଟାଇ।
ହଁ, ଭାଇକୁ ଡଣ୍ଡା ପିଟାଇ କରି ଆଇଥିଲେ।
ସେଇଥିପାଇଁ ସେ ଟିକି ଭାଇକୁ ଦେଖୁଛି।
ଭାଇ ବହୁତ ଦୁଷ୍ଟ ହେଲାଣି।
ଦେଖୁଛି ଟିକି ଭାଇକୁ ପୁରା। ଟିକି ଭାଇ ପାଇଁ ଆସିଛି ଡଣ୍ଡା ପିଟାଇ।
ଦଣ୍ଡା ପିଟାଇ, ଦଣ୍ଡା ପିଟାଇ। ମାମା ଦେଖେ, ଡଣ୍ଡା ପିଟାଇ କରି ଆସେ। ନିଦ ହେଲାଣି। ହଉ, ତୁ ବଡ଼ ହେଇଯା, ଏକାଥରେ ଭଲ ଲାଗି ଆମର ମୋ ଝିଅର କାଟିଦେବା କେକ୍। ତାକୁ ଏବେ ବୁଝୁନାହିଁ। ମମ୍ଦି ଯେତିକି ପାରୁଛନ୍ତି ସେତିକି କରିଦେଉଛନ୍ତି ଆଉ ନା ମାମା? ତୋର ଫରମାଇଶରେ ହବ। ଏବେ ଖାଲି ମମ୍ଦି ଡାଡି ଯାହା ଛୋଟ ଛୋଟ କେକ୍ କାଟି ଦଉଛନ୍ତି।
ବଡ଼।
ବଡ଼ କେକ୍ ଗୋଟେ ପୁରା ତୁ ଫରମାଇଶରେ ଇଏ କରିବା। ମୁଁ ଖାଇଦଉଛି ଡଣ୍ଡା ପିଟାଇକି।
ସୁନା ଝିଅର।
ଆଜି ପ୍ରିନ୍ସେସ୍ର Third month ହେଲା।
ନା, princess।
ତ ଆଜି ନାହିଁ, ମୁଁ ସୋମବାର ଠାରୁ ହେଲା, ସୋମବାର ହେଲା।
ସୁନା ମାର।
ତ ଦେହ ଟିକେ ଭଲ ନଥିଲା, ସୋମବାର ଦିନ ସେ କେକ୍ କାଟି ପାରିଲାନି।
ସୁନା ମାର। ସୁନା princess।
ଆଜି ମଙ୍ଗଳବାର କେକ୍ଟା କାଟିଲି।
ଏମିତି ହାତ ଏମିତି ଏମିତି ହାତ ଏମିତି
ସେମିତି କ'ଣ ଗୋଟେ ମାନିଦେବା କଥା ଟିକେ ଆଉ ମନ୍ଥ ହିସାବରେ ଗୋଟେ ଛୋଟ ଛୋଟ କେକ୍ ଆଣି ସବୁ ମନ୍ଥରେ ଆମେ କାଟି ଦେଉଛୁ। ତ ଏଇଠି ବାପ ଝିଅ ଖେଳୁଛନ୍ତି, କାହିଁକିନା କେକ୍ କଟା ସରିଲା ପରେ ମୁଁ ରୋଷେଇ ଘରେ ଥିଲି, ତାକୁ ବେଡ଼୍ ଛାଡ଼ିଥିଲି, ଇଏ ବସିଥିଲେ। ସେ କ'ଣ କଲା, ଟିକେ ନା ହାମୁଡ଼ି, ମାନେ ହାମୁଡ଼ି ଗଲା, ଅଣି ହେଇ ପଡ଼ିଲା, ପେଟେଇଲା ଭଳିଆ ହେଇଗଲା। ତ ଇଏ ତାକୁ ସେଥିପାଇଁ ଗୋଡ଼ ହାତ ତୋର ଚିପି ଦେବି ମାମା କରିକି ଗେଲା କରୁଛନ୍ତି। ଦେଖନ୍ତୁ, ସେ କେମିତି ହସିବ ଏବେ।
ହଁ, ଚେଷ୍ଟା କରି କରି ଆମର ମା ଆଜି ପେଟେଇ ପକେଇଲେ ନା? ହଁ, ପେଟେଇ ପକେଇଲ। ହଁ, ସତରେ ସତରେ ତମେ ଆଜି ପେଟେଇ ପକେଇଲ? ହଁ, ତମେ ଆଜି ପେଟେଇ ପକେଇଲ? ହଁ, ତମେ ଆଜି ପେଟେଇଲ? ହଁ ସୁନା ମା, ଆଜି ଚେଷ୍ଟା କରି କରି ଆଜି ପେଟେଇଲ, ପେଟେଇଲ। ହଁ।
ଡିସ୍କଭରି ଡ୍ରେସ୍ ପିନ୍ଧି ଡିସ୍କଭରି ହେଇଯାଇଛି ଆଜି ଆଉ। ମା।
ଆଜି ପେଟେଇ ପକେଇଲ।
ଆଜି ତମେ ଡିସ୍କଭରି ଡ୍ରେସ୍ ପିନ୍ଧି ଡିସ୍କଭରି ହେଇଗଲ, ନୂଆ ଡ୍ରେସ୍ ପିନ୍ଧିଲନି।
ମିମି କ'ଣ କହୁଛନ୍ତି? ମିମି, ଓ ମିମି, ଭୋକ ଲାଗିଲେ ମିମି ମନେ ପଡ଼ିବେ ନା? ଏବେ ଆଜି ତମେ ପେଟେଇ ପକେଇଲ? ହଁ, ଆଜି ତମେ ପେଟେଇଲ?
ଫୁଡୁ ଫୁଡୁ କରୁଛି।
ହଁ, ଏଇଟା କି ଷ୍ଟାଇଲ୍? ବେଲୁନ। ହୁଁ, ଏବେ ଏବେ ଏବେ।
କିଏ ଯେ କାଢିଛି।
ଏବେ ଏବେ। ହୁଁ, ଆଜି ତମେ ପେଟେଇ ପକେଇଲ ମା, ସୁନା ମା, ଆଜି ପେଟେଇ ପକେଇଲ? ହେଁ, କାଲିଠୁ ଚେଷ୍ଟା କରୁଥିଲ। ହଁ, ଏ ବୋପା, ଏ ଏଇଟା କି ଷ୍ଟାଇଲ୍?
ଫୁଡୁ ଫୁଡୁ ଖାଲି କାଢିଲା।
ଏ ବୋପା, ଏ ବୋପା।
ଏଟା ଫୁଡୁ ଫୁଡୁ କରିକି ଖାସି ପକଉଛି। ମାମା, ଇଏ କି ଷ୍ଟାଇଲ ତମର? କି ଷ୍ଟାଇଲ ଏ ବୋପା?
ଏ ବୋପା, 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 ଏ ବୋପା।
ସେ କେତେ କାଢିଛି। ଇହି ମାମା, ଇଏ କଣ? ହଁ।
ଆଜି ପେଟେଇ ପକେଇଲ? ଆଜି ପେଟେଇ ପକେଇଲ? ଏତେ ଜୋରରେ ପେଟେଇ ପକେଇଲ, ଗୋଡ଼ ହାତ ବଥା ହେଇଗଲା। ହଁ, ଗୋଡ଼ ହାତ ବଥା ହେଇଗଲା, ହାଲିଆ ହେଇଗଲ। ହଁ, ହାଲିଆ ହେଇକି ବସି ପଡ଼ିଲ। ହଁ, ଆଉ ହଁ, ଆଉ କ'ଣ କରିବା ନା? ହଁ, ଜଲ୍ଦି ଜଲ୍ଦି ପେଟେଇ ପକେଇକିରି ଜଲ୍ଦି ଜଲ୍ଦି ଚାଲିବାର ଅଛି ନା? ନା ମା? ହଁ, ଆଉ
କଣ କହିବୁ?
ହଁ, 1 ଇୟର୍ ଭିତରେ ରେଡ଼ି ହେଇଯିବ ନା? ହଁ।
ଦେଖନ୍ତୁ କେମିତି ବଡ଼ ଲୋକ ଭଳିଆ ସେ କଥା ହେଇଯାଉଛି।
ଖାଲି ଭର୍ତ୍ତି କରିଦଉଛି।
ଜମା ଏବେ 3 ମନ୍ଥ ତାକୁ ହେଲା, 4 ଚାଲିଲା। ତ ଏମିତି ସବୁ।
Bad manners.
ଆଉ କ'ଣ କହିବି? ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ ଗୋଟେ ଦେବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ, ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ।
ଏବେ ଚୁଙ୍ଗା ଖାଇଲା ଆରମ୍ଭ ହେଇଗଲା।
ଏତିକି ରହୁଛି। ଜୟ ଜଗନ୍ନାଥ। ଚ୍ୟାନେଲ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଚାବି ଲାଗିଲା, ମା?
ଗାଡ଼ି ଷ୍ଟାର୍ଟ।
ରହିଲି।
କୁଆଡ଼େ ଯିବ ତମେ ଏବେ?
ନିଦ୍ରା କକ୍ଷକୁ ଯିବେ, ସେଇଥିପାଇଁ ଗାଡ଼ି ଷ୍ଟାର୍ଟ।
ଷ୍ଟାର୍ଟ। ଆଜି ତମେ ପେଟେଇଲ ମା, ଓ ମା, ମା।
ଥାଉ, ଶୋଉ, ଥାଉ ଥାଉ, ସେ ଶୋଉ, ତାର ନିଦ ଆସିଲା।
ହଁ ବାବା, ଏ ବାବା।
ନିଦ ଜେଜି କରିଦଉଛ ମା?
ଜେଜି ଜେଜି। ଜେଜି ଜେଜି।
ପ୍ରିନ୍ସେସ୍, ଜେଜି କରିଦିଅ ମାମା।
ହଁ, ଜେଜି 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 ଜେଜି। ହେଲା, ଜେଜି କରିଦେଲା।
ଶଙ୍ଖ ଫୁଙ୍କି ଦଉଛନ୍ତି, ଜେଜି କରିଦଉଛନ୍ତି ମାମା।